ତୃପ୍ତି ସଫାରୀ ପାଖାପାଖି ସାଙ୍ଗମାନେ, ପହଞ୍ଚିଗଲୁ ତୃପ୍ତି ସଫାରୀ। ଆଉ ଏଇଟା ତୃପ୍ତି ସଫାରୀର ନିକଟତର ହେଇଗଲୁ। ଆଉ କିଛି ସମୟ ପରେ ଆପଣମାନଙ୍କୁ ଦେଖେଇବି ସେଠିକାର ଭିତରର ଦୃଶ୍ୟ। ଏଇ ଦେଖନ୍ତୁ ତୃପ୍ତି ସଫାରୀର ଗେଟ୍।
ଏ ହେଉଛି ତୃପ୍ତି ସଫାରୀର ପାର୍କିଂ ଆଉ ଏଇ ହେଉଛି ଫାଷ୍ଟ ଏଣ୍ଟ୍ରି ଗେଟ୍। ଅତି ସୁନ୍ଦର ମାନର ଗଛ ସବୁ ଏଠାରେ ଦେଖିବାକୁ ମିଳୁଛି। ଯାହା ହଉ, ଅତି ସୁନ୍ଦର ଜାଗାଟିଏ। ଆଉ ଏ ହେଉଛି ସେଠାକାର ଭିତରେ ଥିବା ଯୋଉ ଦୋଳିମାନ। ଇଏ ହେଉଛନ୍ତି ବାପା। ଆଉ ଏଠି ଜଣେ ମାତ୍ର ଦୋଳିକୁ କିପରି ଭାବରେ ଚଳୁଛନ୍ତି ଦେଖୁଥିବେ। ଆଉ ଏ ହେଉଛି ସବୁ ଗଛର ଛୋଟ ଛୋଟ ସବୁ, ଛୋଟ ବଡ଼ ମିଶି ସବୁ ଯୋଉ ଅଛି ଗଛ। ଏ ହେଉଛି ମୋ ପୁତୁରା ପିଲା।
Moe moe, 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 moe moe. ବଡ଼ିରେ chicken Saint ଆକାନାମ।
Hello ସାଙ୍ଗମାନେ, ଆଉ ଦେଖନ୍ତୁ କିପରି ଭାବରେ ଚାଲିଛି ଗେଣ୍ଡୁ ଗଛ। ବାସ୍, ହଁ, ଆମ ବାପାମାନେ ଅତି ସୁନ୍ଦର ଭାବରେ ଦେଖୁଛନ୍ତି। ଦେଖାଯାଉ ଆଗକୁ ଆଉ କ'ଣ କେମିତି। ଆଉ ଚମତ୍କାର ସୁନ୍ଦର ଭାବରେ କିପରି ସଜା ଯାଇଛି ସବୁ ବିଭିନ୍ନ ମାନର ଫୁଲ ଗଛ ସବୁ। ଆଉ ଦେଖିବାକୁ ଅତି ସୁନ୍ଦର ଲାଗୁଛି ମଧ୍ୟ। ଆଉ ଫୁଲ ଗଛର ସବୁ ଅଗ୍ରଭାଗ ଆଡ଼କୁ ଦେଖିବା ପାଇଁ ସବୁ ଯାଇଛନ୍ତି ମୋ ବାପା। ଆଉ ମୁଁ ତାଙ୍କ ଭିଡ଼ିଓ କିଛି ସୁଟ୍ କରୁଛି। ଏଇ ଦେଖନ୍ତୁ ସାଙ୍ଗମାନେ, କିପରି ଭାବରେ ସବୁ ଫୁଲ ଗଛ ସବୁ ଲାଗିଛି। ଏଇ ହେଲା ଗେଣ୍ଡୁ ଗଛ। ଆଉ ଏଠିକାର ଯେଉଁ ସବୁ ଯେଉଁ ଗଛ ଗୁଡ଼ାକ ଲାଗିଛି, ସବୁଗୁଡ଼ା ତ ମୋତେ ଜଣା ନାହିଁ। ତଥାପି ଯେତିକି ଯୋଉ ଗୁଡ଼ାକ ଜାଣିଛି, ସେଗୁଡ଼ାର କିଛି ଆପଣମାନେ ତ ହୁଏତ ମୋ ଠାରୁ ବି ଅଧିକ ଜାଣିଥିବେ। ସବୁ ଯେଉଁ ସବୁ ଦେଖିକି ଏଇ ଲାଷ୍ଟରେ ଦେଖନ୍ତୁ, ଏଇ ଯେଉଁ ଠେକୁଆ, ଛୋଟ ଛୋଟ ଠେକୁଆ ମାନେ କିପରି ଭାବରେ ସବୁ ଦେଖୁଛନ୍ତି, ଖେଳୁଛନ୍ତି ଭଲ ଭାବରେ। ତାପରେ ଦେଖିବାକୁ ପାଇବେ ଆଉ କିଛି କିଛି ଆସିଗଲେ ସେମିତି କିଭଳି ଭାବରେ ଠେକୁଆ ମାନେ ଖେଳୁଛନ୍ତି ଅତି ଆନନ୍ଦ ମନରେ। ଖାଇସାରିବା ପରେ ତାପରେ ଆଗକୁ ଏଇ ଆସିଗଲେ ହଂସମାନେ, କିପରି ଭାବରେ ସେ ଆମର ଜଣେ ରାଜହଂସ କିପରି ଭାବରେ ଦେଖୁଛନ୍ତି ଅତି ସୁନ୍ଦର ଭାବରେ। ଠିକ୍ ଠାକ୍ ଚାଲିଛି। ଆଉ ସାଙ୍ଗମାନେ, ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ବହୁତ ଭଲ ଲାଗୁଛି, ସୁନ୍ଦର ଭାବରେ ଗର୍ଜନ କରୁଛନ୍ତି। ଧନ୍ୟବାଦ।